ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆମର ଯେଉଁ କ୍ୟାବିନେଟ୍ ରହିଛି, ତ ସିଏ recently Odisha government high school teacher ପାଇଁ 6025ଟି ନୂଆ ପଦବୀ କ୍ରିଏଟ୍ କରିଛି, ବୁଝିପାରିଲେ ନା? ଯେଉଁଟାକି ତାର ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ଏଥିରେ ଦେଖନ୍ତୁ, ଏଇଟା କ'ଣ ପାଇଁ କ୍ରିଏଟ୍ କରାଯାଇଛି 6025ଟି ନା, ଆପଣ ଜାଣିଥିବେ ଯେଉଁ ଓଡ଼ିଶାର ସବୁ ହାଇସ୍କୁଲ ଟିଚର୍ ରହିଛନ୍ତି, ତ ସେମାନେ ବେଳେବେଳେ ଛୁଟି ନେଇଯାଆନ୍ତି, କିଏ ଟ୍ରେନିଂ ପଳାଏ, ତା ସହିତ କାହାର ମେଡ଼ିକାଲ ଇସ୍ୟୁ ରୁହେ। ତ ସେଥିପାଇଁ ସେସବୁ ଶିକ୍ଷକ ଗୁଡ଼ିକ ମାନେ ଆବସେଣ୍ଟ ରୁହନ୍ତି କ୍ଲାସ୍ରେ। ତ ତେଣୁକରି ତାଙ୍କୁ ଫିଲ୍ଅପ୍ କରିବା ପାଇଁ ଏଥିରେ ନୂଆ ଯେଉଁଟାକି 6025ଟି ପଦବୀ ତିଆରି କରାଯାଇଛି। ଓକେ, ତ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ କ'ଣ ସବୁ ରହିବ, ସେ କଥା ଆମକୁ କିଛି ବି କୁହାଯାଇନି। ତ ଏଇଟା ଅଫିସିଆଲ ଦେଖନ୍ତୁ, ଯେଉଁ CMO Odisha, ତାଙ୍କର ଟ୍ୱିଟର ପେଜ୍ରେ ଏଇଟା ପୋଷ୍ଟ କରାଯାଇଛି। ତ ଆପଣମାନେ ରେଡ଼ି ରୁହନ୍ତୁ ଟୋଟାଲ୍ 6025ଟି ପଦବୀ ପାଇଁ। ତ ଏହି ଥିଲା ବାସ୍ ଆପଣମାନଙ୍କ ପାଇଁ ଭିଡ଼ିଓଟିଏ। ତ ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ଯଦି ଜଏନ୍ କରିନାହାନ୍ତି, ପ୍ଲିଜ୍ ଏଥିରେ ଜଏନ୍ କରିଯାଆନ୍ତୁ। ଇଏ ହେଲା ଟେକ୍ ଓପର ଲେଖି ସର୍ଚ୍ଚ କରିଦିଅନ୍ତୁ, ନହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଓକେ, ତ ବାସ୍ ଏହା ଥିଲା ଭିଡ଼ିଓଟିଏ ଆଉ thank you for watching.